ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
କାର୍ତ୍ତିକ ମାସର ଶେଷ ଦିବସ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମହାଦେବ ଏବଂ ମା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଧାର୍ମିକ ମାସ ଅଟେ। କାର୍ତ୍ତିକ ପୂର୍ଣ୍ଣିମାରେ ଏହା ଶେଷ ହୋଇଥାଏ। ମାସକ ଯାକର ଧର୍ମ, ଦାନ, ପୂଜା ହବିଷ କରି ପରିଶେଷରେ ଅନ୍ତିମ ଦିନରେ ଧର୍ମଡଙ୍ଗା ଭସାଇଥାଉ। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବଡ଼ ଓଷାରେ ଶୈବପୀଠରେ ନୀତିକାନ୍ତି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଶୈବପୀଠର ଦର୍ଶନ ଲାଗି ଭିଡ଼ ମଧ୍ୟ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣର ବିଧାନ ରହିଛି। ଓଡ଼ିଆ ସଂସ୍କୃତିର ପୂର୍ବ କାଳରେ ସାଧବ ପୁଅମାନେ ନୌକାରେ ଯାତ୍ରା କରି ଦୂର ଦେଶକୁ ଯାଇ ବାଣିଜ୍ୟ କରୁଥିଲେ ଏବଂ ଫେରିଲା ବେଳେ ବିଭିନ୍ନ ଧନ ସମ୍ପତ୍ତି ନେଇ ଘରକୁ ଆସୁଥିଲେ। ଏହି ସଂସ୍କୃତି ପରମ୍ପରା ଅନୁଯାୟୀ ଡଙ୍ଗା ଭସା ହୋଇଥାଏ। ଏହି ଦିନ ସାଧବାଣୀମାନେ ସାଧବ ପୁଅକୁ ବନ୍ଦାପନା କରି ବାଣିଜ୍ୟ କାରବାର ପାଇଁ ପଠାଉଥିଲେ। ସେହି ଉଦ୍ଦେଶ୍ୟରେ କଦଳୀ ପାଟୁଆରେ ଡଙ୍ଗା କରି ଡଙ୍ଗା ଭସାଇଥାଉ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବା ପାଇଁ ପୂର୍ବ ରାତ୍ରିରୁ ଏକ କଦଳୀ ପାଟୁକା ରଖିବେ। ଯଦି କଦଳୀ ପାଟୁକା ମିଳୁନି, ତାହେଲେ ସୋଲ ଡଙ୍ଗା ମଧ୍ୟ କିଣିକି ଆଣି ରଖିବେ। ସେଥିରେ ରଖିବା ପାଇଁ ପାନ ଗୁଆ ଦେଇ ପାନଟିଏ ଭାଙ୍ଗିବେ। କିଛି ଅରୁଆ ଚାଉଳ, ବରକୋଳି ପତ୍ର, ଦୁବ ଆଉ ଭୋଗ ପାଇଁ ଉଖୁଡ଼ା ଆଣି ରଖିବେ। ଏକ କାଠିରେ ସଳିତା ଦ୍ୱାରା ଦୀପ ପ୍ରସ୍ତୁତ କରିବେ, ନଚେତ୍ ଗୋଟେ ଛୋଟ ଦୀପଟିଏ ଡଙ୍ଗାରେ ଦେଇପାରିବେ। ତା ସବୁ ଆଣି ସଜାଡ଼ିକି ରଖିଦେବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଭାତରୁ ଉଠି ସ୍ନାନ ସରିଲା ପରେ ରାତିରେ ରଖିଥିବା ସାମଗ୍ରୀକୁ ସଜାଡ଼ି ପାଖରେ ଥିବା ନଦୀ, ନାଳ କିମ୍ବା ପୋଖରୀକୁ ଯାଇ ଡଙ୍ଗା ଭସାଇବେ। ପ୍ରଥମେ ଡଙ୍ଗାରେ କିଛି ଅରୁଆ ଚାଉଳ, ପାନ, କିଛି ଟଙ୍କା, ବତୀ ଆଦି ଲଗାଇବେ। ତାପରେ ନଦୀକୁ ଯାଇ ପାଣି ଭିତରେ ଡଙ୍ଗା ଦେବେ। ତାପରେ ଦୀପରେ ବନ୍ଦାପନା କରିବେ ଏବଂ ବନ୍ଦାପନା କଲା ପରେ କହିବେ ଯେ ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏହା କହି ଡଙ୍ଗା ଭସାଇବେ। ଡଙ୍ଗା ଭସାଇଲା ପରେ ଠାକୁର ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଥା ଓଷା ପୂର୍ଣ୍ଣିମା ଦିନ ଶୈବପୀଠ ଏବଂ ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପୂଜା ଅର୍ଚ୍ଚନା ହୋଇଥାଏ। ତେଣୁ ଡଙ୍ଗା ଭସାଇଲା ପରେ ମନ୍ଦିର ଯାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। ଦର୍ଶନ ପରେ ଘରକୁ ଆସି ମା ବୃନ୍ଦାବତୀଙ୍କ ନିକଟରେ ବିଭିନ୍ନ ପ୍ରକାର ମୁରୁଜ ଝୋଟି ବି ପକା ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।